ବିଶ୍ୱକପ୍କୁ ନେଇ ଅଧିନାୟକ ରୋହିତଙ୍କ ବଡ଼ ବୟାନ। କାହାକୁ ଦଳରେ ସୁଯୋଗ ମିଳିବ ତାହାର ଗ୍ୟାରେଣ୍ଟି ନାହିଁ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇ ସିରିଜ୍ ଖେଳୁଥିବା ଟିମ୍ ଇଣ୍ଡିଆରେ ଏବେ ଜୋରଦାର ଏକ୍ସପେରିମେଣ୍ଟ ଚାଲିଛି। ପ୍ରତି ଫର୍ମାଟରେ ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେଉଛି ଟିମ୍ ମ୍ୟାନେଜମେଣ୍ଟ। ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ରେ ମଧ୍ୟ କିଛି ଏଭଳି ଦେଖିବାକୁ ମିଳିଥିଲା। ପ୍ରଥମ ଦିନିକିଆକୁ ଛାଡ଼ିଦେଲେ ବାକି ଦୁଇଟି ମ୍ୟାଚ୍ରେ ବିରାଟ ଓ ରୋହିତଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା, ଯେଉଁମାନଙ୍କ ମଧ୍ୟରେ କିଛି ଖେଳାଳି ଭଲ ପ୍ରଦର୍ଶନ କରିଥିବା ବେଳେ କିଛି ଖେଳାଳି ସୁଯୋଗର ହାତଛଡ଼ା କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ବିଶ୍ୱକପ୍ ପୂର୍ବରୁ ଏଭଳି ଏକ୍ସପେରିମେଣ୍ଟ କାହିଁକି? ଆଗକୁ ଏସିଆ କପ୍ରେ ମଧ୍ୟ ଏହାର ପୁନରାବୃତ୍ତି ଦେଖିବାକୁ ମିଳିପାରେ। ଏନେଇ ରୋହିତ ସଂକେତ ଦେଇଛନ୍ତି। ରୋହିତ କହିଛନ୍ତି, ଟିମ୍ରେ କୌଣସି ଖେଳାଳିଙ୍କର ଚୟନ ଅଟୋମେଟିକ୍ ନୁହେଁ। ଏସିଆ କପ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ମଧ୍ୟ ଖେଳାଳିଙ୍କୁ ଏଭଳି ସୁଯୋଗ ଦିଆଯିବ ଏବଂ ଏହାପରେ ବିଶ୍ୱକପ୍ ପାଇଁ ଅନ୍ତିମ ନିଷ୍ପତ୍ତି ନିଆଯିବ। ଏହାସହ ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ରୋହିତ କହିଛନ୍ତି, 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ ତାହା ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯୁବରାଜ ସିଂଙ୍କ ପରେ ଏହି ନମ୍ବରରେ ବ୍ୟାଟିଂ ପାଇଁ କୌଣସି ବ୍ୟାଟର ସେଟ୍ ହୋଇପାରୁନାହାନ୍ତି। ଏହି 4 ନମ୍ବରରେ ଦୀର୍ଘ ସମୟ ଧରି ଶ୍ରେୟସ ଆୟର ଭଲ ବ୍ୟାଟିଂ କରିଆସୁଥିଲେ। କିନ୍ତୁ ଆୟର ଓ ଅନ୍ୟ କିଛି ଖେଳାଳି ଆହତ ହେବା କାରଣରୁ ଦଳ ଏବେ ଏହି ସ୍ଥାନରେ କାହାକୁ ଖେଳାଇବ ତାହାକୁ ନେଇ ଚିନ୍ତାରେ ପଡ଼ିଛି। ରୋହିତ କହିଛନ୍ତି, ଦଳରେ କାହାର ବି ଚୟନ ଆପଣା ଛାଏଁ ହେଉନି। ଏହି ସୂଚୀରେ ସେ ମଧ୍ୟ ରହିଛନ୍ତି। ଆମ ଦଳରେ ସ୍ଥିର ହୋଇଛି ଯେ କାହାର ଚୟନ ନେଇ ଗ୍ୟାରେଣ୍ଟି ରହିବ ନାହିଁ। ତେବେ କିଛି ଖେଳାଳିଙ୍କୁ ନିଶ୍ଚିତ ଜଣାଅଛି ଯେ ସେମାନେ ମ୍ୟାଚ୍ ଖେଳିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି ଦିନିକିଆ ଖେଳିବା ଦଳ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏହି ସିରିଜ୍ ଜରିଆରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିପାରିଲୁ। ଏସିଆ କପ୍ରେ ମଧ୍ୟ ଆମ ଦଳ କିଛି ଭଲ ଟିମ୍ ସହିତ ଖେଳିବ। ତେଣୁ ସମସ୍ତଙ୍କୁ ନିଜ ସ୍ଥାନ ପକ୍କା କରିବାକୁ ଲଢ଼ିବାକୁ ହେବ। ଟପ୍ ଅର୍ଡର ହେଉ ବା ଲୋୟର ଅର୍ଡର, ଚାପ ଭିତରେ ପ୍ରଦର୍ଶନ କରିବାକୁ ପଡ଼ିବ, ନଚେତ୍ ଟିମ୍ରେ ସ୍ଥାନ ପାଇବା ଏତେ ସହଜ ହେବନି ବୋଲି କହିଛନ୍ତି ରୋହିତ ଶର୍ମା। ଏହାସହ ସେ କହିଛନ୍ତି, ଶ୍ରେୟସ ଓ ରାହୁଲ ଦୀର୍ଘ 4 ମାସରୁ ଅଧିକ ସମୟ ହେବ କ୍ରିକେଟ ଖେଳି ନାହାନ୍ତି। କିଛି ଦିନ ପରେ ଚୟନ କମିଟିର ବୈଠକ ହେବ। ତେଣୁ ଆମର ଆଗାମୀ ରଣନୀତି କ'ଣ ହେବ ତାହାକୁ ନେଇ ବୈଠକରେ ଚର୍ଚ୍ଚା ହେବ। ବିଶ୍ୱକପ୍ ପାଇଁ ଶ୍ରେଷ୍ଠ ଟିମ୍ କ'ଣ ହୋଇପାରିବ ସେ ବାବଦରେ ଆଲୋଚନା ହେବ। କିନ୍ତୁ ଏହା ପୂର୍ବରୁ ଏସିଆ କପ୍ ରହିଛି। ତେଣୁ ଶ୍ରେୟସ ଓ ରାହୁଲ ଯଦି ଫିଟ୍ ନ ହୁଅନ୍ତି, ତେବେ ଏସିଆ କପ୍ରେ ମଧ୍ୟ ଏଭଳି ଏକ୍ସପେରିମେଣ୍ଟ ଦେଖିବାକୁ ମିଳିବ। ଯେଉଁ ଖେଳାଳି ଚାପ ଭିତରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହେବେ, ସେମାନଙ୍କୁ ଟିମ୍ରେ ସୁଯୋଗ ମିଳିବା ସମ୍ଭାବନା କ୍ଷୀଣ ବୋଲି ରୋହିତ ସଂକେତ ଦେଇଛନ୍ତି। Bureau report, Kanak news.